Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ ଗୋଟିଏ ଓଡ଼ିଆର ସେଟ୍ଟି ପ୍ରାକ୍ଟିସ୍ କରିବା। ଅଲରେଡ଼ି ତମର ମ୍ୟାଥର ଚାରିଟା ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଭଳିଆ ଧୀରେ ଧୀରେ ତମର ଯେମିତି ୱିକଲି ସ୍କେଡ୍ୟୁଲ୍ ଥିଲା, ସେଇ ହିସାବରେ ତମର ପ୍ରାକ୍ଟିସ୍ ସେଟ୍ କଣ୍ଟିନ୍ୟୁ ରହିବ ଟିଲ୍ ତମର ଏକ୍ଜାମ୍ ଯାଇକି। ଓକେ, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ତମକୁ, ଆଚାରକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 1ର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ଆଚାରକୁ ଅତିକ୍ରମ କରି ୟାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ତମର ଅତ୍ୟାଚାର। ସୋ କ୍ୱେଶ୍ଚନ ନମ୍ବର 1ର option number A is the correct answer. Now moving to next question. Next question କ'ଣ କହିଛି ଦେଖ, ତତ୍ ଏବଂ ରୂପ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହବ? ତତ୍ ପ୍ଲସ୍ ରୂପରେ କ'ଣ ହବ ନା ତଦ୍ରୂପ। ସୋ କ୍ୱେଶ୍ଚନ ନମ୍ବର 2 ର option number B is the correct answer. Now moving to next question. Next question କ'ଣ ଦେଇଛି ଦେଖ, ଯଥା, ତଥା, ପରି ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? ଏଗୁଡ଼ା ତମର କୋଉ ପ୍ରକାରର ଅବ୍ୟୟ ନା ସାଦୃଶ୍ୟ ବୋଧକ ଅବ୍ୟୟ। ସୋ କ୍ୱେଶ୍ଚନ ନମ୍ବର 3 ର option number C is the correct answer. Now moving to next question. Next question କ'ଣ ଦେଇଛି ଦେଖ, ଏଇଟାକୁ ଟିକେ ଭଲସେ ଟିକେ ମାର୍କ କରିକି ରଖିଥିବ। ଓକେ, ତାର ଭୁଲ ହେବାର ଏଠି ଟିକେ ଚାନ୍ସେସ୍ ଅଛି। କ'ଣ ନା ତମର ଦେଖ କ'ଣ ପଚାରିଛି, ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ପବିତ୍ର ଶବ୍ଦକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିଥାଉ, ସେଟା କ'ଣ ହେଇଥାଏ ନା ପ ଯୁକ୍ତ ଇତ୍ର। ସୋ କ୍ୱେଶ୍ଚନ ନମ୍ବର 4 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ, କେଉଁଟି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ? ସମସ୍ତଙ୍କର ବିଭକ୍ତି ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଯେ ଓଡ଼ିଆ ମାନେ ତମର ବ୍ୟାକରଣରେ କେତେଟା ବିଭକ୍ତି ଅଛି। ତ ଦେଖ, ଫାର୍ଷ୍ଟ ଅପସନରେ କ'ଣ ଦେଇଛି ତମର? ଫାର୍ଷ୍ଟ ଅପସନରେ ଦେଇଛି ତମର କବିମାନଙ୍କରେ କାଳିଦାସ ଶ୍ରେଷ୍ଠ। ତ ଓକେ, ଏଇଟା ତମର ଶ୍ରେଷ୍ଠଟା ରହିଯାଇଛି, ଏଠି ଲେଖିଦଉଛି ମୁଁ, କବିମାନଙ୍କରେ କାଳିଦାସ ଶ୍ରେଷ୍ଠ। ଓକେ, ତ ଦେଖ, ଏଇଟା ସମସ୍ତେ ଜାଣିଛ ଯେ ତମର କ'ଣ ନା ସପ୍ତମୀ ବିଭକ୍ତିଟା। ତ ସପ୍ତମୀ ବିଭକ୍ତି ଏଇଟା କୋଉ ଟାଇପର ସପ୍ତମୀ ବିଭକ୍ତି ହେଲା ନା ନିର୍ଦ୍ଧାରଣେ ସପ୍ତମୀ। ଓକେ, ନେକ୍ସଟ କ'ଣ ଅଛି ଦେଖ, ନି ଯୁକ୍ତ ମମ କ'ଣ ହେଇଯିବ ନା ତମର ନିର୍ମମ। ସୋ କ୍ୱେଶ୍ଚନ ନମ୍ବର 6 ର option number D is the correct answer. Now moving to next question. Next question କ'ଣ ଦେଇଛି ଦେଖ, ଅନଶନ ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଅନଶନ ଶବ୍ଦକୁ ଯଦି ତାର ବିଗ୍ରହ ବାକ୍ୟଟା ଲେଖିବା କ'ଣ ହବ? ଏଇଟା ହେଇଯିବ ନା ତମର ଦେଖ ଅନଶନ, ଅନଶନକୁ ଲେଖିଲେ କ'ଣ ହବ ନା ତମର ନ ଅସନ, ନ ଅସନ। ତ ଏବେ ସମସ୍ତେ ଜାଣିଗଲନି ଏଇଟା କୋଉ ପ୍ରକାରର ସମାସ ନା ନଞ୍ଜ ତତ୍ପୁରୁଷ। ସୋ କ୍ୱେଶ୍ଚନ ନମ୍ବର 7 ର option number B is the correct answer. Now moving to next question. Next question କ'ଣ ଦେଇଛି ଦେଖ, ତମର ରୂଢ଼ିରୁ କ୍ୱେଶ୍ଚନ ଆସିଛି। କ'ଣ ଅଛି? କୁହୁଡ଼ି ପହଁରିବା ରୂଢ଼ିଟି କେଉଁ ଅର୍ଥରେ ଠିକ? କୁହୁଡ଼ି ପହଁରିବା ମାନେ କ'ଣ? ତମର ବୃଥା ଆଶା କରିବା। ସୋ କ୍ୱେଶ୍ଚନ ନମ୍ବର 8 ର option number C is the correct answer. ମୁଁ ଗୋଟେ କାମ କରିବି, ତମର ଯେତେ ସାରା ରୂଢ଼ି ଅଛି ମାନେ ସବୁଗୁଡ଼ାର PDF କରିକି ମୁଁ ତମମାନଙ୍କୁ ତମ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ସମସ୍ତେ ଗୋଟେ ଥର ତାକୁ ବାସ୍ ଓଭରଅଲ୍ ରିଡିଂଟେ ମାରିଦେବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି। Question number 9. Question number 9 କ'ଣ ଦେଇଛି ଦେଖ, ତନୟାର ପ୍ରତିଶବ୍ଦ ଲେଖ। ତନୟାର ପ୍ରତିଶବ୍ଦଟା କ'ଣ ନା ତମର ତନୟା କାହାର ପ୍ରତିଶବ୍ଦ ନା କନ୍ୟା। ସୋ କ୍ୱେଶ୍ଚନ ନମ୍ବର 9 ର option number A is the correct answer. ସମସ୍ତଙ୍କ ପାଇଁ କାମ ରହିଲା, ଯୋଉ ପୁତ୍ର, ଜାମାତା, ଅନୁଜ ସବୁଗୁଡ଼ାର ଗୋଟେ ଗୋଟେ ତମେ ପ୍ରତିଶବ୍ଦ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Now moving to next question. Next question କ'ଣ ଅଛି ନା ପୁଣି ଆସିଲା ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର କାହାକୁ ନା ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଯିଏ ପ୍ରତିଷ୍ଠା ଲାଭ କରିଛନ୍ତି ତାକୁ ଆମେ କ'ଣ କହିଥାଉ ନା ଲବ୍ଧ ପ୍ରତିଷ୍ଠ। ସୋ କ୍ୱେଶ୍ଚନ ନମ୍ବର 10 ର option number B is the correct answer. ଲବ୍ଧ ପ୍ରତିଷ୍ଠିତ ଲେଖିଦବନି, ଏଇଟା ଭୁଲ ହେଇଯିବ। ଫିର ତମର କ'ଣ ନା ତାର କରେକ୍ଟ ଆନ୍ସରଟା ହଉଛି ଲବ୍ଧ ପ୍ରତିଷ୍ଠ। କାହାକୁ କୁହାଯାଇଥାଏ ନା ଯିଏ ପ୍ରତିଷ୍ଠା ଲାଭ କରିଛନ୍ତି। Okay, now moving to next question. Next question କ'ଣ ଅଛି ଦେଖ, ଦେଣାର ବିପରୀତ ଶବ୍ଦଟି କ'ଣ ବାଛ? ଦେଣାର ବିପରୀତ ଶବ୍ଦଟି କ'ଣ? ତମର ପାଉଣା। ସୋ କ୍ୱେଶ୍ଚନ ନମ୍ବର 11 ର option number A is the correct answer. Now moving to next question. Next question କ'ଣ ଦେଇଛି ଦେଖ, ସନ୍ଧିରୁ କ୍ୱେଶ୍ଚନ ଆସିଲା, ଅନୁ ପ୍ଲସ୍ ଏଷଣ କ'ଣ ହେଇଯିବ ନା ତମର ଅନ୍ୱେଷଣ। ସୋ କ୍ୱେଶ୍ଚନ ନମ୍ବର 12 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ, ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବାର ଅର୍ଥ କ'ଣ କ'ଣ? ତମର ଅପସନ ଦେଇଛି ଧୀରେ ଚାଲିବା ନା ବୃଥା ଆଶାରେ ଧାଇଁବା ନା ଅନ୍ୟାୟ ରାସ୍ତାରେ ଚାଲିବା ନା ଅନ୍ୟାୟ ବାଟରେ ଚାଲିବା। ତ ଦେଖ, ଖଣ୍ଡା ଧାରରେ ଚାଲିବାକୁ ଗଲେ ପୁରା ସ୍ପେସିଫିକ କହିବାକୁ ଗଲେ ପୁରା ସତର୍କତାର ସହିତ କାମ କରିବାଟା, କିନ୍ତୁ ଏଠି ତାର ଗୋଟେ ମାନେ ସେଇ ମାନେ କ'ଣ ନା ମିନିଂରେ ବୁଝିବାକୁ ଗଲେ ନ୍ୟାୟ ବାଟରେ ଚାଲିବା ବି ହବ। ସୋ କ୍ୱେଶ୍ଚନ ନମ୍ବର 13 ର option number D is the correct answer. Now moving to next question. Next question କ'ଣ ଅଛି ଦେଖ, ବର୍ତ୍ତମାନ ରାତି ଡେସ୍ 12ଟା ହୋଇଛି। ତମର କ'ଣ ହବ? ପ୍ରାୟ ନା ଯଥା ନା ତଥା ନା ଯେପରି? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 14 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, ନିରକ୍ଷର ଶବ୍ଦର ବିପରୀତାର୍ଥ ଶବ୍ଦଟି ଚିହ୍ନାଅ। ନିରକ୍ଷର ଶବ୍ଦର କ'ଣ ହେଇଯିବ ନା ତମର ସାକ୍ଷର। ସୋ କ୍ୱେଶ୍ଚନ ନମ୍ବର 15 ର option number D is the correct answer. କେହି ଭୁଲରେ ସ୍ୱାକ୍ଷର ମାରିଦବନି। ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସାକ୍ଷର। ଏତିକି ତମର ଗ୍ରାମାର ଥିଲା। ଏବେ କିଛି ପେଡାଗୋଜି କ୍ୱେଶ୍ଚନ ଡିସ୍କସନ କରିବା। ତ ପେଡାଗୋଜି କ୍ୱେଶ୍ଚନ ଫାର୍ଷ୍ଟ କ'ଣ ଅଛି ଦେଖ, କେଉଁଟି ସ୍ୱଶିକ୍ଷଣ ଧାରଣାର ବିରୋଧରେ? କେଉଁଠି ତମର ସ୍ୱଶିକ୍ଷଣ ଧାରଣାର ବିରୋଧରେ ଅଛି? କ'ଣ କ'ଣ ଅପସନ ଗୁଡ଼ା ଅଛି ତମର ଦେଖ, ଅଭିଧାନ ଧରି ଶବ୍ଦାର୍ଥ ଖୋଜିବା। ସ୍ୱଶିକ୍ଷଣ ମାନେ କ'ଣ? ସେଲ୍ଫ ଲର୍ଣ୍ଣିଂ। କୋଉଟା ତମର ସେଲ୍ଫ ଲର୍ଣ୍ଣିଂ ର ଏଗେନଷ୍ଟରେ ଯାଉଛି ବୋଲି ପଚାରିଛି। କ'ଣ ନା ଅଭିଧାନ ଧରି ଶବ୍ଦାର୍ଥ ଖୋଜିବା ମାନେ ଡିକ୍ସନାରୀ ଧରିକି ନିଜେ ତମର ୱାର୍ଡକୁ ସର୍ଚ୍ଚ କରିବା, ନା ତମର ବକ୍ତୃତା ତର୍କ ପ୍ରତିଯୋଗିତା ଆୟୋଜନ କରିବା, ନା ତମର ଶିକ୍ଷକଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବା, ନା ବିଭିନ୍ନ ସମୟରେ ନା ବିଭିନ୍ନ ସରି ବିଭିନ୍ନ ବିଷୟରେ ତଥ୍ୟ ଗ୍ରହଣ କରିବା। ତ ଦେଖ, ତମର ଅଭିଧାନରୁ ଶବ୍ଦ ଖୋଜିବା କାମଟା ବି ନିଜେ, ବକ୍ତୃତା ପ୍ରତିଯୋଗିତା କରିବା ଆୟୋଜନ କରିବା ସେଟା ବି ତମର ସ୍ୱଶିକ୍ଷଣର ଗୋଟେ ପାର୍ଟ। କିନ୍ତୁ ଶିକ୍ଷକ ଯାହା ଯାହା ନିର୍ଦ୍ଦେଶ ମାନେ ଇନଷ୍ଟ୍ରକ୍ସନ ଦଉଛନ୍ତି ତାକୁ ବାସ୍ ଏକ୍ଜିକ୍ୟୁଟ କରିବା, ଏଇଟା ତମର କ'ଣ ନା ସ୍ୱଶିକ୍ଷଣର ପାର୍ଟ ହେଉନି। ସୋ not ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 16 ର option number C is the correct answer. Okay, next question. Question number 17 କ'ଣ ଦେଇଛି ଦେଖ, ଭାଷା ମାଧ୍ୟମରେ ଆମେ କ'ଣ ବିନିମୟ କରିଥାଉ? ତ କ'ଣ ନା ଭାଷା ମାଧ୍ୟମରେ ଆମେ ପରସ୍ପରର ଚିନ୍ତାଧାରାକୁ ବିନିମୟ କରିଥାଉ। ତ ଦେଖ, ମୁଖ ନିଃସୃତ ବାଣୀକୁ ତ ବିନିମୟ କରିନଥାଉ, ପରସ୍ପରକୁ ଘୃଣା ବି ନାହିଁ, ଆଉ କ'ଣ ନା ପରସ୍ପର ସ୍ନେହ ଭାବ ବି ନାହିଁ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମେ କ'ଣ ଭାବୁଛୁ ତାକୁ ଆମେ ଭାଷା ମାଧ୍ୟମରେ ବିନିମୟ ବା ମାନେ କ'ଣ ନା କମ୍ୟୁନିକେସନ କରିଥାଉ। ସୋ କ୍ୱେଶ୍ଚନ ନମ୍ବର 17 ର option number C is the correct answer. Next question କ'ଣ ଦେଇଛି ଦେଖ, ଭାଷାରେ କେତୋଟି ଦକ୍ଷତା ରହିଅଛି? ତ ଏଇଟାକୁ କେହି କନଫ୍ୟୁଜ ହବନି। କ'ଣ ନା ଭାଷାରେ ମୁଖ୍ୟତଃ ମାନେ 9ଟା ଦକ୍ଷତା ଅଛି, ସେଥିରୁ 4ଟା ତମର ପ୍ରାଥମିକରେ କନସିଡର କରାଯାଇଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଭାଷାରେ ସମୁଦାୟ 9ଟି ଦକ୍ଷତା ଅଛି। ସୋ କ୍ୱେଶ୍ଚନ ନମ୍ବର 18 ର option number C is the correct answer. ସେଇ 9ଟି ଦକ୍ଷତା କ'ଣ ଥିଲା ତମର ଦେଖ, ଶୁଣିବା, କହିବା, ପଢିବା, ଲେଖିବା, ଏଗୁଡ଼ା ତ ତମର ଷ୍ଟାର୍ଟିଂରେ ଥିଲା। ନେକ୍ସଟ କ'ଣ ଅଛି ତମର? ପଢିବା ମାଧ୍ୟମରେ ଧାରଣା ଗୁଡ଼ିକୁ ବୁଝିବା, ବ୍ୟବହାରିକ ବ୍ୟାକରଣ, ତମର ଭାଷାର ବ୍ୟବହାର ଆଉ ନିୟନ୍ତ୍ରଣ, ଏଭଳିଆ ତମର 9ଟା ଅଛି। Okay, now moving to next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 19 କ'ଣ ଦେଇଛି? କେଉଁଥିରେ ବିଚାର ଆଦାନ ପ୍ରଦାନ କରାଯାଇଥାଏ? କ'ଣ ନା ଭାଷା ମାଧ୍ୟମରେ ଆମେ ବିଚାରର ଆଦାନ ପ୍ରଦାନ କରିଥାଉ। ସୋ କ୍ୱେଶ୍ଚନ ନମ୍ବର 19 ର option number C is the correct answer. Now moving to next question. Next question କ'ଣ ଦେଇଛି? ଜଷ୍ଟ ଏ ସେକେଣ୍ଡ, ୟାକୁ ଟିକେ ଠିକ କରିଦିଏ। ଓକେ, କ୍ୱେଶ୍ଚନ ନମ୍ବର 20 କ'ଣ ଅଛି ଦେଖ, ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର ହୋଇଛି? କାହା ମାଧ୍ୟମରେ ହେଇଛି ନା ଭାଷାର ଲିଖିତ ରୂପକୁ ଆମେ କ'ଣ କହିଥାଉ ନା ଲିଖିତ ଲିପି ମାଧ୍ୟମରେ ଏହା ସମ୍ଭବପର ହୋଇଅଛି। ସୋ କ୍ୱେଶ୍ଚନ ନମ୍ବର 20 ର option number B is the correct answer. Next question କ'ଣ ଅଛି ଦେଖ, ଭାଷା ପିଲାକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦେଇଥାଏ? ଭାଷା ଗୋଟେ ଛୁଆକୁ କ'ଣ ନା ନିଜର ସ୍ୱାଧୀନ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦେଇଥାଏ। ସେ କ'ଣ ଦେଖ, ଦୁଃଖପୂର୍ଣ୍ଣ ଭାବରେ ତ ପ୍ରକାଶ କରିବନି, ସାଙ୍କେତିକ ଭାଷାରେ ଭାଷାକୁ ମାନେ କ'ଣ ସେ ସ୍ୱତନ୍ତ୍ର ଭାବରେ ପ୍ରକାଶ କରିପାରିବନି, ସେଭଳିଆ ଅଶାନ୍ତ ବି ହବନି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସ୍ୱାଧୀନ ଭାବରେ ପ୍ରକାଶ କରିଥାଏ। ସୋ କ୍ୱେଶ୍ଚନ ନମ୍ବର 21 ର option number B is the correct answer. Next କ'ଣ ଅଛି ଦେଖ, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକଙ୍କର କେଉଁଟି ଲାଭ ହୁଏ ନାହିଁ? ଏଇଟା ଦେଖ, ଏଇଟା ସହଜିଆଟେ, ଏଇଟା ସମସ୍ତେ ଟିକେ ଓନ୍ ମାଇଣ୍ଡ ଆପ୍ଲାଏ କରିକି କରିବ। କ୍ୱେଶ୍ଚନ ନମ୍ବର 22 ର କୋଉ ଅପସନଟା ହବ ଖାଲି ବସ୍ ମତେ କମେଣ୍ଟ ସେକ୍ସନରେ ସେତିକି ଲେଖିକି ଜଣେଇବ। କ୍ୱେଶ୍ଚନ ନମ୍ବର 22 ଏ ନା ବି ନା ସି ନା ଡି? ଠିକ ଅଛି। Now moving to next question. Question number 23. Question number 23 କ'ଣ ଦେଇଛି ଦେଖ, କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ? ଅପର ସେକେଣ୍ଡାରୀ ସ୍କୁଲ, ହଁ, ଅପର ପ୍ରାଇମେରୀ, ହଁ, ଉଚ୍ଚ ପ୍ରାଥମିକ ହେଲା ନା, ହଁ, ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ଆମେ କେତେରୁ କେତେ ଯାଇକି କହିଥାଉ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରାଇମେରୀ କେତେରୁ ହେଇଗଲା ତମର? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ସେଇଟା ହିଁ ଦେଇଛି ଦେଖ, ଉଚ୍ଚ ପ୍ରାଥମିକ ହେଇଗଲା ତମର। ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମାନେ ଅପସନ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନରେ ସେଇଟା ଦେଇଛି ତମର କ'ଣ ନା ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ କ'ଣ ହେଇଯିବ ନା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ସୋ କ୍ୱେଶ୍ଚନ ନମ୍ବର 24 କରେକ୍ଟ ଆନ୍ସର କୋଉଟା ହେଇଗଲା ନା ଅପସନ ନମ୍ବର ଏ। ନେକ୍ସଟ କ'ଣ ଦେଇଛି ଦେଖ, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ତମର ଯେମିତି ଆରଟିଇ କେତେରୁ କେତେ ଏଜ୍ ପର୍ଯ୍ୟନ୍ତ ପିଲାମାନଙ୍କୁ କହିଥାଏ? ଗୋଟେ ଛୁଆଟେ ଯଦି ନର୍ମାଲ ଚାଇଲ୍ଡ ଅଛି ତ ସେଥିରେ କେତେ 6 ଟୁ 14 ଯାଇ। ଯଦି ଧରାଯାଉ ସେ ସମୟ, ଏଇଟା ଗୋଟେ ତମମାନଙ୍କ ପାଇଁ ହୋମୱାର୍କ ରହିଲା, ଧରାଯାଉ ଗୋଟେ ଛୁଆଟେ କ'ଣ ନା ନର୍ମାଲ ନେଇ, ମାନେ କ'ଣ ସ୍ପେଶାଲି ଏବୁଲ ଚାଇଲ୍ଡ ଅଛି, ତେବେ ତାକୁ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ଦିଆଯିବ ଏକର୍ଡିଂ ଟୁ ତମର RTE? Okay, so question number 25 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା 6 to 14. So question number 25 ର option number D is the correct answer. Now moving to next question. Next question କ'ଣ ଦେଇଛି ଦେଖ, ମନୁଷ୍ୟର ସର୍ବୋତ୍ତମ ଶକ୍ତି ସୃଜନଶୀଳତା ବିକାଶରେ ମାତୃଭାଷା ମାଧ୍ୟମରେ ସମ୍ଭବପର, ଏହା କିଏ କହିଥିଲେ? ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ନା ତମର ରାଇବର୍ନ। ସୋ କ୍ୱେଶ୍ଚନ ନମ୍ବର 26 ର option number B is the correct answer. Now moving to next question. Next question କ'ଣ ଦେଇଛି ଦେଖ, କହି ଜାଣିଲେ କଥା ସୁନ୍ଦର, ଏହା ଭାଷାର କେଉଁ ଦକ୍ଷତା ବିଷୟରେ କହୁଛି? ଏହା ଭାଷାର କ'ଣ ନା ତମର ଦେଖ, ଗୋଟେ ଜିନିଷକୁ ତମେ ଭଲସେ କହିବ ମାନେ କ'ଣ, ଅବଭିୟସଲି ଏହା କଥନ ଉପରେ ଫୋକସ କରୁଛି। ସୋ କ୍ୱେଶ୍ଚନ ନମ୍ବର 27 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ, ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ କ'ଣ ହୋଇଥାଏ? ତ ତମର ବାଧାପ୍ରାପ୍ତ ଗୋଟିଏ ଶିକ୍ଷା, ଧରାଯାଉ ତମେ ଗୋଟେ ଲାଙ୍ଗୁଏଜରେ ଶିଖିଲ, ଆଉ ଗୋଟେ ଧରାଯାଉ ତମକୁ ଓଡ଼ିଆ ଆସୁଛି, ତ ତମେ ଯେତେବେଳେ ଇଂଲିଶରେ ଶିଖିବ ସେତେବେଳେ ତମର ଓଡ଼ିଆ ଲାଙ୍ଗୁଏଜଟା ତମର ହେଲ୍ପଫୁଲ ରହିବ ନା ତମର ଏଇଟା ଅବଷ୍ଟ୍ରାକଲ ଭାବରେ କାମ କରିବ, ସେଇଟା ପଚାରିଛି। ତ ଦେଖ, ଗୋଟେ ଶିକ୍ଷା କେତେବେଳେ ବି ଅନ୍ୟ ଏକ ଶିକ୍ଷାର ଶିକ୍ଷଣରେ ବାଧା କେବେ ସୃଷ୍ଟି କରିନଥାଏ। ଏଇଟା ତାର କ'ଣ ସୋର୍ସ ଭାବରେ କାମ କରିଥାଏ ଆଉ ତାର ହେଲ୍ପିଂ ହ୍ୟାଣ୍ଡ ଭାବରେ କାମ କରିଥାଏ। So both A and B are the correct answer. So question number 28 ର option number D is the correct answer. Now moving to next question. Next question କ'ଣ ଦେଇଛି ଦେଖ, ଆଜିର ଲାଷ୍ଟ ଦିଟା କ୍ୱେଶ୍ଚନ, ଜଷ୍ଟ ଏ ସେକେଣ୍ଡ। ଓକେ, ଏବେ ଦେଖ କ'ଣ ଦେଇଛି, ପିଲାମାନଙ୍କୁ ବହୁଭାଷୀୟ କେବେଠାରୁ ହେବା ଉଚିତ? କ'ଣ ନା ପିଲାମାନଙ୍କୁ, ଗୋଟେ ଛୁଆକୁ ମୋର ଦେନ୍ ୱାନ୍ ଲାଙ୍ଗୁଏଜ କେବେଠୁ ଆସିବା କଥା ନା ପ୍ରଥମରୁ। ସୋ କ୍ୱେଶ୍ଚନ ନମ୍ବର 29 ର option number A is the correct answer. Next question କ'ଣ ଦେଇଛି ଦେଖ, ମାତୃଭାଷା ଭାବେ ଓଡ଼ିଆକୁ ଶିକ୍ଷା ଦେଲା ବେଳେ କାହାକୁ ପ୍ରମୁଖ, ସରି, ମାତୃଭାଷା ଭାବରେ ଓଡ଼ିଆକୁ ଶିକ୍ଷା ଦେବା ବେଳେ କାହାକୁ ପ୍ରମୁଖ ଅବଲମ୍ବନ ରୂପରେ ଗ୍ରହଣ କରିବାକୁ ହୁଏ? ଯେତେବେଳେ ବି ଆମେ ମାନେ କୌଣସି ବି ଗୋଟେ ମାତୃଭାଷା ଆମେ ଗୋଟେ ଛୁଆକୁ ଶିକ୍ଷା ଦଉଛୁ, ସେତେବେଳେ ଓଭିୟସଲି ଆମେ କାହାକୁ ପ୍ରମୁଖ ଭାବରେ ଗ୍ରହଣ କରିଥାଉ ନା ପାଠ୍ୟ ପୁସ୍ତକକୁ। ସୋ କ୍ୱେଶ୍ଚନ ନମ୍ବର 30 ର option number D is the correct answer. ଠିକ ଅଛି, ତମର ଆଜି ଏତିକି ହିଁ କରିବା। ତମର 15ଟା ଗ୍ରାମାର ଆଉ 15ଟା ପେଡାଗୋଜି କ୍ୱେଶ୍ଚନ ଡିସ୍କସନ କଲୁ। ଆଉ ଗୋଟେ ଦିନ କ'ଣ କରିବା ନା ସୋ ଟୋଟାଲି ତମର ଯେତିକି ସବୁ ପେଡାଗୋଜି ଅଛି ସବୁ ଗୋଟେ ଦିନରେ ବାସ୍ କମ୍ପ୍ଲିଟ କରିଦେବା ଓଡ଼ିଆର। ଆଉ ଯେତେ ଦିନ, ଆଉ ଗୋଟେ ଦିନ କ'ଣ କରିବା, ତମର ମାନେ ଏକ୍ସାମ ପାଖାପାଖି ହେଲେ ଠିକ ତମର ମନେ ରହିବ। ଆଉ ଦିନେ କ'ଣ କରିବା ନା ତମର ଯେତେ ସବୁ ଗ୍ରାମାର ଅଛି ସେଗୁଡାକୁ ବି ଗୋଟେ ଦିନରେ କମ୍ପ୍ଲିଟ କରିଦେବା। ଓକେ, ଏଇଠି ତାହେଲେ ଆଜିର କ୍ଲାସ୍ କମ୍ପ୍ଲିଟ ହେଇଗଲା। ଏହାର ପିଡିଏଫଟା ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.